କଲମ୍ବୋରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ବାଗତ। 3 ଦିନିଆ ଗସ୍ତରେ ଯାଇ ଶ୍ରୀଲଙ୍କାରେ ପହଞ୍ଚିଲେ ନରେନ୍ଦ୍ର ମୋଦି। ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା, ଏକାଧିକ ଚୁକ୍ତିନାମା ହେବ ସ୍ୱାକ୍ଷର। ଖୋର୍ଦ୍ଧା ଅନ୍ନପୂର୍ଣ୍ଣା ନଗରରେ ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀ ଗୁରୁତର, ସ୍ୱାମୀ ଫେରାର, ସ୍ତ୍ରୀ ଚିକିତ୍ସାଧୀନ। ମୟୂରଭଞ୍ଜ କାଶୀପାଳ ଗାଁରେ ଝାଡ଼ାବାନ୍ତି ଆତଙ୍କ। ସଂକୀର୍ତ୍ତନ ଭୋଜି ଖାଇ 46 ଆକ୍ରାନ୍ତ। ଆଜି ଘଟଣାସ୍ଥଳକୁ ଯିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର ଟିମ୍। ୱାକଫ ବିଲ୍କୁ ନେଇ ବିଜେଡି ଫାଳ ଫାଳ। ବିଜେଡି ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ମତଭେଦ ଜଳ ଜଳ। ନିର୍ଭର ସୂତ୍ରରୁ ଖବର, ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବିଜେଡିର 5 ଜଣ ସାଂସଦ। କେବଳ ମୁନ୍ନା ଖାଁ ବିପକ୍ଷରେ ଦେଇଛନ୍ତି ଭୋଟ। ଦେବାଶିଷ ସାମନ୍ତରାୟ କରିଛନ୍ତି ଭୋଟ ବର୍ଜନ। ରାଜ୍ୟରେ ମାତିଛନ୍ତି ଲୁଟେରା। ଯାଜପୁର ତିଗିରିଆରେ ଘରେ ପଶି ଲୁଟ୍ ବେଳେ ବୃଦ୍ଧାଙ୍କୁ ପିଟି ପିଟି ହତ୍ୟା। ସେପଟେ ବାଲେଶ୍ୱର ଶ୍ରୀଜଙ୍କ ଯୋଡ଼ି ପୋଲରେ ବୁଲାଇଲେ ଭୁଜାଲି। 2 ଜଣଙ୍କୁ ହାଣି 30,000 ନେଇ ଛୁମନ୍ତର। ଆଜିଠୁ ଶିମିଳିପାଳରେ ଆରମ୍ଭ ହେଲା ବାଘ ଗଣନା। 8ଟି ଟିମ୍ରେ 85 ଜଣ କର୍ମଚାରୀ ଗଣିବେ ବାଘ। 300ରୁ ଅଧିକ ଟ୍ରାପ୍ କ୍ୟାମେରା ଏବଂ ଏଆଇ କ୍ୟାମେରାର ବ୍ୟବହାର। ଆଜି ପବିତ୍ର ଅଶୋକାଷ୍ଟମୀ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଅଣଲେଉଟା ରଥରେ ଚଢ଼ି ମାଉସୀ ଘର ଯିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।